ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ତ ବହୁତ ଭଲରେ ଅଛୁ। ପୂଜା ସରିଗଲା ବର୍ତ୍ତମାନ। ଏବେ ଖାଲି ମନ୍ଦାର ଫୁଲ ବହୁତ ମିଳୁଛି ତ ମନ୍ଦାର ଫୁଲରେ ସଜା ହେଇଯାଇଛି। ଏଠି ଦେଖନ୍ତୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ହେଇଛି ପଞ୍ଚୁକ ଲାଗି। ମୋତେ ତ ଆସେନି, ଯାଇ ତାଇକି ଗୋଟେ ବନା ହେଇଯାଇଛି ଆଉ ଏମିତି। ଆଉ ପୁରା ମମି କରିଦେଇଛନ୍ତି। ମୋ ମମି ସେ ଭଲ ବନେଇଛନ୍ତି, କିନ୍ତୁ ମୋତେ ତ ଆସୁନି। ମୁଁ ଏମିତି ଯାଇ ତାଇକି ଗୋଟେ ବନେଇ ଦେଇଛି। ଆଉ ଡୁଡୁ ଏଠି ଗାଧେଇକି ଆସିକି ବର୍ତ୍ତମାନ ବଦଳୁଛି। ଏବେ ଡୁଡୁ ଖାଇବା ନା ଖାଇବୁନି ତୁ? ଓ ହଉ, ଆମେ ଖାଇବୁ। ଆଉ ଡୁଡୁ ଆଈ ତାକୁ ପିନ୍ଧା ପିନ୍ଧି କରିଦେଉଛନ୍ତି। କଲରା ଭଜା ବର୍ତ୍ତମାନ ହେଇଯାଇଛି ଆମର। ଏହା ହେଉଛି ଭଣ୍ଡା ଆଉ କ'ଣ କଞ୍ଚା କଦଳୀ ମିଶା ହେଇକି ଭଜା ହେଇଥିଲା।
ବାଇଗଣ ସେକା ଚାଲିଛି। ଏଗୁଡ଼ା କ'ଣ ବି ପୁଣି?
ପଖାଳ ଅଛି। ଯିଏ ପଖାଳ ଖାଇ ଅଛି କେମିତି ଖାଇବ? ଚକଟିଲେ ତ ଖାଇବେ ନା।
ପଖାଳ ସାଙ୍ଗକୁ ଟମାଟୋ।
ପୋଡ଼ା ହଉନି ତା।
ପୋଡ଼ା ହେବନି, ତେଣୁକରି ବାଇଗଣ ବି ମାନେ
ଚକଟିକି ଟିକେ ଆଉ ବଡ଼ି ବି ଅଛି।
ଚକଟିକି ଖାଇବା ପାଇଁ ବଡ଼ି ବି ଟିକେ ପକେଇ ଦିଅ, ଭାଜି ଦିଅ, ଭଲ ଲାଗିବ ଖାଇବାକୁ ତା ସାଙ୍ଗରେ କିନା।
ଗାଁରୁ ବଡ଼ି ଆଇଛି, ସଇଲା ଯାଇ ଖାଇବା।
ଏଇଟା କ'ଣ?
ଦହି କଡ଼ି।
ମୁଁ ଭାବିଲି ଡାଲି ବୋଲି, ଡାଲି ଫିଟି ଯାଇଛି ବୋଲି, ଦେଖିଲା ବେଳକୁ ଦହି କଡ଼ି।
ନାଇଁ। ଦହି କଡ଼ି ଏମିତି ଦେଖାଯାଉଛି ନା। ଦହି ଥିଲା ତ ଆଉ କିଏ ଖାଉନାହାନ୍ତି, ଆଉ ଦହି ଗୁରା ଆଉ କ'ଣ କରିବି?
ସେଥିପାଇଁ ଦହି କଡ଼ି ଆଉ। ହଁ, ଭଲ। ଏବେ ତା ଆଈ ଖୁଆଇ ଦେଉଛନ୍ତି, ଖାଇବାକୁ ଦେଉଛନ୍ତି ତାକୁ। ଟିଭି ନ ଦେଖିଲେ ସେ ଖାଇବନି ଡୁଡୁ। ଟିଭି ତାର ନିହାତି ଦରକାର ଡୁଡୁର। ଟିଭି ନହେଲେ ମୋବାଇଲ ନହେଲେ ଜମାରୁ ଖାଇବନି। ଏବେ ରେଡ଼ି ହେଇଗଲା।
କ'ଣ ପାଇଁ କ'ଣ?
ଖାଇବା ପାଇଁ।
ଖାଇବା ପାଇଁ ରେଡ଼ି, ଚକଟିବା ପାଇଁ ସବୁ ହେଇଗଲାଣି। ଆଉ କ'ଣ
ଦେଖ, ତେଲ ଆହୁରି ପୁଣି ଗରମ କଲାଣି।
ବଡ଼ି ଅଛି।
ହଉ, ଜଲ୍ଦି ଜଲ୍ଦି ଭାଜି ଦିଅ, ଖାଇବା ଭୋକ ଲାଗିଲାଣି।
ଏବେ ଆସିଗଲା ଖାଇବା ପାଇଁ ସବୁ। ଗରମ ଭାତ, ଏଟା କାଲିର ଘୁଗୁନି, ଭଜା, ଭଣ୍ଡା, କଦଳୀ, ଦହି କଡ଼ି, କଲରା ଆଳୁ ଭଜା। ଏଇଟା ହେଉଛି ମେନ୍ ଆଇଟମ୍, ଚକଟା ଚକଟି, ବଡ଼ି। ଗାଁରୁ ବଡ଼ି ଆଇଛି। ଯେତେ ଦିନ ଯାଏଁ ବଡ଼ି ନ ସରିଛି, ଏତେ ଦିନ ଯାଏଁ ଚାଲିବ ପଖାଳ ଭାତ। ଆଉ ପୁଅ, ଲଙ୍କା କାହିଁ ଥୋଇଦେଲୁ? କିଏ ଖାଇନି? ହଁ, କାହିଁ ପାପା ଖାଇନି ଲଙ୍କା? ତାଙ୍କ ଆଖି ଲାଲ ହେଇଯାଉଛି ଲଙ୍କା ଖାଇକି। ନ ଖାଇଲେ କ'ଣ ହବ? ଠିକ୍ ରହିବ ନା ଲାଲ ହବ?
ଆଉ ତମେ କଣ ଗୋଟେ ଖାଇଛ ପାଟିରେ?
ଡୁଡୁ କହିଲା ତମେ ଆଉ ଲଙ୍କା ଖାଇବନି।
ନା, ଲଙ୍କା ଖାଇବା। ଏ ଲଙ୍କା ସତୁ ସତ ନାହିଁ ଏଥିରେ।
ଉଠେଇକି ନେଇଗଲା ପରା।
ଓ, ଲଙ୍କା ନେଇଗଲା ବା। କାହିଁ ଲଙ୍କା? ଦିଅ ଦିଅ, ଜଲ୍ଦି ଜଲ୍ଦି।
ଏ ପୁଅ, ତୋ ପାଟିରେ ପାଣି ଲୁହ ପୋଛିବିନି? ଆ ପାଣି ଲଗେଇଲେ ସିନା ପୋଛିବି ଗାମୁଛାରେ। ଧୋତିରେ, ଲୁଗାରେ, ସବୁ ତ ଶାଢ଼ୀରେ।
ଏଇଠି ଦେଖନ୍ତୁ, ଗୋଟେ ଖେଳଣା ଆଣିଥିଲା, ଖେଳୁଛି ଡୁଡୁ। ଅପରିଷ୍କାର କରିଛି। ଏଇଟା ଛଡ଼େଇଲାଠୁ ଘର ଯାକ ପାଣି ଢାଳୁଛି, କାନ୍ଦିକି କେମିତିଆ ଅବସ୍ଥା ହେଉଛି।
ମତେ ଗୋଟେ ବଟିକା।
ଚେୟାର କ'ଣ କରିଛି ଏଠି?
ମତେ ବଟିକା।
ସନ୍ଧ୍ୟା ସମୟରେ ଏବେ ଟିକେ ରାସ୍ତା ଆଡ଼େ ଆମେ ବୁଲିବାକୁ ପଳେଇ ଯାଇଥିଲୁ। ମୁଁ ଯାଉଛି ଆଗରେ, ମୋ ମମି ଆଉ ଡୁଡୁ, ଗୁଡ଼ିଆ ବି ଯାଉଛନ୍ତି ନା। ଏବେ ସନ୍ଧ୍ୟାବେଳେ ଯାଇଥିଲୁ ବୁଲିବାକୁ ରାସ୍ତା ଆଡ଼େ, ଆମେ ବୁଲିକି ପଳେଇ ଆଇଲୁ। କୁଆଡ଼େ ଯାଇଥିଲେ ଆମେ? ହୁଁ, ଡୁଡୁର ମନ ଟିକେ ଶୋଇକି ଉଠିଛି ତ ଦୁଃଖ, ଫ୍ରି ହେଇପାରିନି ମାଇଣ୍ଡ ତାର। କ'ଣ ଖାଉଛ ଡୁଡୁନ?
ପାଣି କରିକି କ୍ଷୀରକୁ ମୁଢ଼ି ପକେଇକି ବନଉଛି।
ଗୋଳେଇକି
ଖାଉଛି।
ଖାଉଛ, କେମିତି ଲାଗୁଛି? ହଁ, ୟମ୍ ଲାଗୁଛି। ହଁ, ହାତ କାହିଁ ମାରୁଛୁ?
ହାତ ମାରୁନି।
ଆଉ
ଏଇ ତଳ ଉପରେ ଲାଗିଲା, ଖସୁ।
ଓହୋ, ଉପରେ ଲାଗିଛି, ଏଇଟା ଖସେଇ ହଉନି କି ଚାମୁଚିରେ?
ନା।
ଆଉ ଏଥିରେ ତ ଯାଉନି ମୁଢ଼ି ଟୋଟାଲ, ଖାଲି ଗୋଳଉଛୁ।
ଆଇଲା।
ହୁଁ। ଗୋଟେ ଦାଢ଼ି ହେଇଯାଇଛି ରେ ଟିକେ ନାକୁ। ଇଏ କ'ଣ?
ମୋ ଲାଇଟକୁ ବୁଲୁଛି।
ହଁ। ଆଉ ଖାଇସାରିଲେ କ'ଣ କରିବ?
ଖେଳିବି।
ଖେଳିବ? ପଢ଼ିବନି?
ନା।
ହଉ ହଉ, ଆଉ ଖା। ଏବେ ସନ୍ଧ୍ୟା ସମୟରେ ଖାଇବା ପ୍ରସ୍ତୁତି ଚାଲିଛି। କୋବି ଆଉ କ୍ୟାପ୍ସିକମ୍ ଫ୍ରାଏ ହେଉଛି, ତାପରେ ରସା ହେବ। ଏମିତି ଅଟା ନେଇଯାଇଛି ଚକଟା ହେବା ପାଇଁ। ରୁଟି ହେବ, ରୁଟି ଆଉ କୋବି ତରକାରୀ। ତରକାରୀ ଆମର ଏଠି ହେଇଗଲା ଆଉ ରୁଟି ହେଇଗଲା। ଏବେ ଚାଲନ୍ତୁ ଖାଇବା।